ହାଏ ସମସ୍ତଙ୍କୁ। ତ ମୋ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ, ମୋ ପେଜ୍କୁ ଫଲୋ କରିଦିଅନ୍ତୁ।
ତ ଆଜି ମୁଁ ଅଫିସରେ କରିଛି ଚିକେନ୍।
ତ ଆଜି ସକାଳେ ମୁଁ ପୁରୀରୁ ଆସି ପହଞ୍ଚିଯାଇଥିଲି ଆମ ଅଫିସରେ।
ଚିକେନକୁ ଫାର୍ଷ୍ଟ ଧୋଇ ଦେଉଛି।
ଦେଖିଲା ବେଳକୁ ସାର୍ ଚିକେନ୍ ଆଣି ଥୋଇଛନ୍ତି। ତ ଚିକେନକୁ ମୁଁ କ'ଣ କଲି, ଭଲସେ ଧୋଇଦେଲି। ଏପଟେ ହାଣ୍ଡିରେ ଭାତ ବସେଇଥିଲି। ଚିକେନକୁ କ'ଣ କଲି, ଆଉ ମନ ମାନିଲାନି, ଆଉ ଥରେ ଭଲସେ ଧୋଇଦେଲି। ତା ପୂର୍ବରୁ ଆପଣମାନଙ୍କୁ ଦେଖେଇଦେଲି ଟିକେ ଲେଗ୍ ପିସ୍ଟା କେମିତି ହେଇଛି। ତାପରେ ଚିକେନକୁ ଭଲସେ ଧୋଇକି ନା ତା ଦେହରେ ହଳଦୀ, ଲୁଣ, ତେଲକୁ ପକେଇ ସୁନ୍ଦର ସେ ତାକୁ ଗୋଳେଇ ଦେଲି। ଏତିକି ମୋ ଆଖି କାହିଁ ହଳଦୀ ଦେଖାହେଲାନି। ମୁଁ କହିଲି, କ'ଣ ହଳଦୀ ଲାଗିଲାନି, କ'ଣ ଗୋଟେ କମି କମି ହେଲା ଭଳିଆ ଲାଗିଲା ମୋତେ। ହଳଦୀ ଟିକେ କମ୍ ଲାଗିଲା, ତେଣୁ ମୁଁ ଆଉଥରେ ଟିକେ ହଳଦୀ ପକେଇଦେଲି। ତ ହଳଦୀ ପକେଇ ତାକୁ ଘୋଡ଼େଇ ଦେଲି। ବହୁତ ଭଲସେ ତାକୁ ମ୍ୟାରିନେଟ୍ କରି ତାକୁ ଗୋଟେ ସୁନ୍ଦର ସେ ଏମିତି ତ ଦେଖି ତ ଏମିତି ଇଚ୍ଛା ହେଉଥିଲା ଗୋଟେ ଟାଙ୍କ ସେ କଞ୍ଚାରେ ଖାଇଦେବା ପାଇଁ। ତାପରେ ତାକୁ ଘୋଡ଼େଇକି ସୁନ୍ଦର ସେ ଥୋଇଦେଲି। ତାପରେ ଚପର ନେଇ ଆସିଲି କାଟିବା ପାଇଁ ଆଳୁ, ପିଆଜ, ଟମାଟୋକୁ। ଦେଖୁ ଦେଖୁ କଟିଗଲା ମୋର, ବା ଚୁଟକିରେ ପୁରା କାଟିଦେଲି। ତାପରେ ଏସବୁ ମସଲା ଆଣିଥିଲି, ଅଦା ରସୁଣ ପେଷ୍ଟ, ଚିକେନ ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା। ତାପରେ ଆଳୁକୁ କଡ଼େଇରେ ପକେଇକି ତେଲରେ ଭାଜିଥିଲି। ତାପରେ କ'ଣ କଲି, କଡ଼େଇରେ ତେଲ ପକେଇ ଦେଇଥିଲି। ଆଳୁ କାଢ଼ିକି ତେଲ ଗରମ ହେଇଯାଇଥିଲା। ତାପରେ କଟାଇ ରଖା ହେଇଥିବା ପିଆଜକୁ ପକେଇ ଦେଇଥିଲି, କଞ୍ଚା ଲଙ୍କାକୁ ପକେଇ ଦେଇଥିଲି। ତାକୁ କିଛି ସମୟ ଭାଜିଥିଲି, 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 ଭାଜିଥିଲି। ତାପରେ ଅଦା ରସୁଣ ପେଷ୍ଟକୁ ଗୋଟେ ଜାଗାରେ ଏମିତି କାଢ଼ି ଦେଇଥିଲି। ତାପରେ ତା ଦେହକୁ ଦେଇଥିଲି। ବିଶ୍ୱାସ କରିବେନି, ଟମାଟୋ ପକାଇବାକୁ ଇଚ୍ଛା ହେଉନଥିଲା, କାରଣ ଏମିତି ଖଟା ସ୍ମେଲଟା ଆସୁଥିଲା ସେ ଅଦା କେମିକାଲ ବାଲା ଅଦା ରସୁଣ ପେଷ୍ଟରେ। ଫିର୍ ବି ଟମାଟୋ ତ କାଟିଛି, ଆଉ କ'ଣ ଫୋପାଡ଼ିବି ନା କ'ଣ? ତ ପକେଇଦେଲି। ପକେଇକି ତା ଦେହରେ ଟିକେ ଲୁଣ ପକେଇଦେଲି। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକେଇଦେଲି କଲର୍ ଆସିବା ପାଇଁ। ତାପରେ ତା ଦେହରେ ଚିକେନ ମସଲା ପକେଇଦେଲି। ତାକୁ ସବୁ ପକେଇ ବହୁତ ଭଲସେ ତାକୁ ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ କରିଦେଇଥିଲି। ତ କରିଦେଲା ପରେ ଲାଷ୍ଟକୁ ଚିକେନଟା ତା ଦେହରେ ଛାଡ଼ିଥିଲି। ଗୋଟି ଗୋଟି କରି ଏମିତି ସବୁତକ ଚିକେନ ପକେଇ ଦେଇଥିଲି। ଚିକେନ ପକେଇ ସାରିଲା ପରେ ପୁଣି ଲୁହା ଖଡ଼ିକାକୁ ନେଇକିରି ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ସେପଟ, ଏପଟ ସେପଟ, ଏପଟ ଏପଟ ସେପଟ, ଏପଟ ସେପଟ, ସେପଟ ଏପଟ କରି ଓହୋ, ମୁଁ ଥକିଗଲି। ତାପରେ ଭଜା ହେଇଥିବା ରଖା ଆଳୁକୁ ପକେଇ ଦେଇଥିଲି। ତାପରେ ପୁଣି ଏପଟ ସେପଟ କରି, ଆଉ ଏତେ କହିବିନି, ଘୋଡ଼େଇ ଦେଇଥିଲି। ତାପରେ ମୋତେ ଥକି ଯାଇଥିଲି, ଏପଟ ସେପଟ କରିକି ଫ୍ରିଜରୁ ପାଣି ଟିକେ କାଢ଼ି ପିଇଥିଲି। ଦେଖିଲା ବେଳକୁ ସେ ପାଣି ବରଫ ହେଇଯାଇଥିଲା। ମୋତେ ତାକୁ ଚୋବେଇକି ଖାଇବାକୁ ପଡ଼ିଲା କିଛି ସମୟ। ଓହୋ, ସେ ପାଣି ବରଫ ହଉ କି ଯାହା ହଉ, କିନ୍ତୁ ଏତେ ଯେଉଁ କରିକି ଏପଟ ସେପଟ ମୁଁ ପୁରା ଥକି ଯାଇଥିଲି। ସେଥିପାଇଁ ପାଣି ଟିକେ ପିଇ ମୋତେ ବହୁତ ହିଁ ଆରାମ ଲାଗିଲା। ତାପରେ ମୁଁ ତାକୁ କିଛି ସମୟ ପରେ ଉଠେଇକି ଦେଖିଲି ହେଲାଣି କି ନାହିଁ ବୋଲି। ଦେଖିଲା ବେଳକୁ ଚିକେନରୁ ପାଣି ଟିକେ ଦେଇଥିଲା। ତାପରେ ଟିକେ ତଳ ଉପର କରି ପୁଣି ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ସେପଟ ଏପଟ କରି ଲାଷ୍ଟକୁ ପାଣି ଟିକେ ଦେଇ ଦେଇଥିଲି। ପାଣି ପକାଇ ସାରିଲା ପରେ ପୁଣି ଟିକେ ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ କରି ଗରମ ମସଲାକୁ ଲାଷ୍ଟକୁ ଦେଇଥିଲି ଟିକେ ଛାଡ଼ି। ତାପରେ କିଛି ସମୟ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ସିଏ ଫୁଟୁ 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 ହେଇ ଫୁଟିବାକୁ ଲାଗିଲା। ତାପରେ ଏଇ ଟାଙ୍କଟାକୁ ଦେଖି ମୁଁ ଆଉ ରହିପାରିଲିନି। ଗରମ ଗରମ ଟାଙ୍କଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଲି ଖାଇବି ବୋଲି। ତାପରେ ହାତରେ ଧରି ପାରୁନଥିଲି। ବାପରେ, ଦେଖୁଛନ୍ତି ତ କେମିତି ଧୂଆଁ ବାହାରୁଛି, ବାପରେ ବାପ। କିନ୍ତୁ କ'ଣ କରିବି, ରହିପାରିଲିନି, ଆଉ ସମ୍ଭାଳି ବି ପାରିଲିନି। ଭାବିଲି ଖାଇବି ତ ଖାଇବି, ଆପଣମାନଙ୍କୁ ଟିକେ ଦେଖେଇ ଦେଖେଇ ଖାଇବି, ଆପଣମାନଙ୍କ ସହିତ ଟିକେ ସେୟାର କରି କରି ଖାଇବି, ଯେମିତି ଆପଣମାନଙ୍କ ଟିକେ ନାଳ ବୋହିବ ନା। ଆଉ କ'ଣ, ମୁଁ ଭିଡ଼ିଓଟା ଏତେ କଷ୍ଟରେ କରୁଛି, ଯଦି ଆପଣମାନଙ୍କ ଟିକେ ନାଳ ନ ବୋହିବ ତାହେଲେ ଭିଡ଼ିଓ କରି କ'ଣ ମାନେ ଅଛି କହିଲେ? ତ ମୁଁ ଆରାମସେ ଚିକେନକୁ ଖାଇ ଚିକେନର ମଜା ନେଇଥିଲି। କେତେ ଦିନ ପରେ ଚିକେନ ଖାଉଛି, ତ ଚିକେନର ପୁରା ପୁରା ଚୋବେଇ ଚୋବେଇ ଏପଟ ସେପଟ, ଏକରକୁ ସେକର, ସେକରକୁ ଏକର ଚୋବେଇକି ମାନେ ତା'ର ପୁରା ମଧୁରଟା ନେଇଥିଲି, ପୁରା ଟେଷ୍ଟ ନେଇଥିଲି। ବଢ଼ିଆ ଲାଗୁଥିଲା। ଆପଣମାନେ ଠିଆ ହେଇ ଖାଇବାକୁ ଟିକେ ଅବାଗିଆ ଲାଗୁଥିଲା। ଭାବିଲି ଟିକେ ଜୁମ୍ କରି କ୍ଲୋଜ୍ କରି ଖାଇବି, ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ଆପଣମାନଙ୍କର ନାଳ ଯେମିତି ଅଧିକ ଅଧିକ ଗଡ଼ିବ, ଆଉ ଅଧିକ ଅଧିକ ଗଲେ ଆପଣ ବି ଆପଣଙ୍କ ଘରେ ଚିକେନ୍ ଆଣିକି ଦେବେ କି ଚିକେନ୍ ଆଣି ନିଜେ ନିଜେ କରିକି ଖାଇବେ। ହଉ, ଆଉ କହିପାରୁନି, ମୋର ତଣ୍ଟି ଶୁଖିଗଲାଣି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ କ'ଣ ମୋତେ କରିବେ, ଲାଇକ୍ କରିବେ, ସେୟାର କରିବେ ମୋ ଭିଡ଼ିଓକୁ, କମେଣ୍ଟ ବି କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ କି ମୋ ପେଜ୍କୁ ଫଲୋ କରିଦେବେ। Love you guys.